ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, N95 mask ବ୍ୟବହାର ନ କରିବାକୁ କେନ୍ଦ୍ର ସରକାର କଲେ ସତର୍କ। ସବୁ ରାଜ୍ୟକୁ ଚିଠି। କହିଲେ, ଏଭଳି ମାସ୍କ ରୋକିପାରିବନି ଭୂତାଣୁ ବିସ୍ତାର ଓ ପିନ୍ଧିବାକୁ ଗ୍ରହଣ କରାଯାଇଥିବା ପଦକ୍ଷେପ ଅଟେ କ୍ଷତିକାରକ। N95 mask ବ୍ୟବହାର ନ କରିବା ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ଏହା ଜୀବାଣୁ ବିସ୍ତାରକୁ ରୋକିପାରିବ ନାହିଁ ଓ ଏହାର ଧାରଣ ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ କ୍ଷତିକାରକ ଅଟେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମହାନିର୍ଦ୍ଦେଶକ ଏନେଇ ଚିଠିରେ କହିଛନ୍ତି, ବିଶେଷ ଭାବରେ N95 ମାସ୍କର ଅନୁପଯୋଗ ବ୍ୟବହାର ରହିଛି, କାରଣ କରୋନା ସଂକ୍ରମଣକୁ ରୋକିବା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ପାଇଁ ଏହା କ୍ଷତିକାରକ, କାରଣ ଏହା ଜୀବାଣୁ ରକ୍ଷା କରିବାରେ ରୋକିପାରିବ ନାହିଁ। ସରକାର ଏପ୍ରିଲରେ ମୁହଁ ଓ ପାଟି ପାଇଁ ଘରୋଇ ପ୍ରତିରକ୍ଷା କଭର ବ୍ୟବହାର ଉପରେ ଏକ ପରାମର୍ଶଦାତା ଜାରି କରି ଏହାକୁ ବ୍ୟବହାର ପାଇଁ କହିଥିଲେ। ବିଶେଷ କରି ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଏପରି ଚେହେରା କଭର ଗୁଡ଼ିକ ପ୍ରତିଦିନ ଧୋଇ ସଫା କରାଯିବା ଆବଶ୍ୟକ ଏବଂ ମୁହଁକୁ ଘୋଡ଼ାଇବା ପାଇଁ ଯେକୌଣସି ସୂତା କପଡ଼ା ବ୍ୟବହାର କରାଯାଇପାରିବ। ବ୍ୟବହାର କରୁଥିବା କପଡ଼ାକୁ ଗରମ ପାଣିରେ 5 ମିନିଟ୍ ଯାଏଁ ଫୁଟାଇବା ପରେ ଧୋଇ ବ୍ୟବହାର କରିବା ପାଇଁ କୁହାଯାଇଛି। ଏହା ସହ କେବେ ହେଲେ କାହାର ଫେସ୍ ମାସ୍କ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ପରିବାରର ସମସ୍ତଙ୍କ ଅଲଗା ଅଲଗା ମାସ୍କ ରହିବା ଦରକାର। ସତ୍ୟନଗର ଶ୍ମଶାନରେ ପହଞ୍ଚିଲା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ପଞ୍ଚଭୂତରେ ଲୀନ ହେଲେ ବିଜୟ। ବାସଭବନ ଓ ଉତ୍କଳ ସଙ୍ଗୀତ ମହାବିଶ୍ୱବିଦ୍ୟାଳୟରେ ଶେଷ ଶ୍ରଦ୍ଧାଞ୍ଜଳି ପରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଦାୟ ବିଜୟ। ଓଡ଼ିଶା ସିନେ ଜଗତର ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକରେ ସାରା ଓଡ଼ିଶା ସ୍ତବ୍ଧ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱରର ସତ୍ୟନଗର ମଶାଣିରେ ହେବ ଶେଷକୃତ୍ୟ। ରାଜଧାନୀର ଘରୋଇ ଡାକ୍ତରଖାନାରୁ ବିଜୟ ମହାନ୍ତିଙ୍କ ମର ଶରୀରକୁ ପ୍ରଥମେ ରସୁଲଗଡ଼ ସ୍ଥିତ ବାସଭବନକୁ ନିଆଯାଇଥିଲା। ପରିବାର ଓ ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ପାର୍ଥିବ ଶରୀରକୁ ସଙ୍ଗୀତ ନାଟକ ମହାବିଶ୍ୱବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ବିଜୟ ମହାନ୍ତିଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ 43 ବର୍ଷର ଯାତ୍ରାର ଅବସାନ ଘଟିଛି। 1950 ମସିହା ଏପ୍ରିଲ 8 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 70 ବର୍ଷ। 43 ବର୍ଷର ଅଭିନୟ ଜୀବନରେ 180ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି ବିଜୟ ମହାନ୍ତି। ଏକାଧାରରେ ଜଣେ ଅଭିନେତା, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଥିଲେ। ଜୟଦେବ ସମ୍ମାନ ସହିତ ଛଅ ଥର ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଥିଲେ। ଏବେ ତାଙ୍କର ପରଲୋକରେ ସାରା ଓଡ଼ିଶା ସ୍ତବ୍ଧ। ବେଶ କିଛି ଦିନ ହେବ ଅସୁସ୍ଥ ଥିବା ବିଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ସନ୍ଧ୍ୟାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ଡାକ୍ତରୀ ଦଳ ତାଙ୍କ ଜୀବନ ରକ୍ଷା ପାଇଁ ଉଦ୍ୟମ କରିଥିଲେ। ହେଲେ କିଛି ସମୟ ଚିକିତ୍ସା ପରେ ସେମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶରୀର ଅସୁସ୍ଥ ରହୁଥିବାରୁ କିଛି ମାସ ହେଲା ସେ ଅଭିନୟଠାରୁ ଦୂରେଇ ରହିଥିଲେ। ଗତ ମେ 25 ତାରିଖରେ ଝିଅ ପାଖରେ ଥିବାବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ସେଠାରେ ତାଙ୍କର ହୃଦଘାତ ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଓଡ଼ିଶା ଫେରି ଆସିବାକୁ ଇଚ୍ଛା ପ୍ରକାଶ କରିବାରୁ ଜୁନ୍ 13ରେ ତାଙ୍କୁ ଓଡ଼ିଶା ଅଣାଯାଇଥିଲା। ବିଜୟ ମହାନ୍ତିଙ୍କ ଏପରି ନିଧନ ଖବର ପ୍ରଚାରିତ ହେବା ପରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳି ଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ବ୍ରହ୍ମପୁର ଏମକେସିଜି ମେଡିକାଲରେ ପ୍ଲାଜମା ଥେରାପି ଆରମ୍ଭ। ଗୁରୁତର ରୋଗୀଙ୍କୁ ଦିଆଯିବ ପ୍ଲାଜମା। ସମ୍ ଓ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଚିକିତ୍ସାରୁ ସଫଳତା ପରେ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଏମକେସିଜି ହସ୍ପିଟାଲରେ ପ୍ଲାଜମା ଥେରାପି ଚିକିତ୍ସା କରାଯିବ। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କରୋନା ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲ ଓ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲ ପରେ ଗଞ୍ଜାମରେ ଆରମ୍ଭ ହୋଇଛି ପ୍ଲାଜମା ଚିକିତ୍ସା। ରାଜ୍ୟରେ ଛଅ ଜଣ କରୋନା ଆକ୍ରାନ୍ତଙ୍କୁ ଏହି ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରାଯାଇଥିଲା ଏବଂ ଏମାନଙ୍କ ମଧ୍ୟରୁ ଚାରି ଜଣ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଡିସଚାର୍ଜ ହେବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ଆଉ ଅକ୍ସିଜେନ ସପୋର୍ଟର ଆବଶ୍ୟକତା ମଧ୍ୟ ପଡୁନାହିଁ। ଅନ୍ୟ ଦୁଇ ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଖୁବ୍ ଶୀଘ୍ର ସେମାନେ ବିପଦମୁକ୍ତ ହେବେ ବୋଲି ଆଶା କରାଯାଉଛି। ଚାରି ଜଣଙ୍କଠାରୁ 8 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଥିଲା। ଏହି ପ୍ଲାଜମାକୁ ସମ୍ ହସ୍ପିଟାଲର ଚାରି ଜଣ ରୋଗୀ ଓ ଅଶ୍ୱିନୀ ହସ୍ପିଟାଲର ଦୁଇ ଜଣ ରୋଗୀଙ୍କଠାରେ ପ୍ରୟୋଗ କରାଯାଇଥିଲା। ଅନ୍ୟପଟେ ଓଡ଼ିଶାରେ ପ୍ଲାଜମା ଚିକିତ୍ସାର ସଫଳତା ପରେ ପ୍ଲାଜମା ଦାନ ପାଇଁ ଆଗ୍ରହ ବଢ଼ିବାରେ ଲାଗିଛି।
ଏନ୍ଡିଆର୍ଏଫ୍ର 4 ଜଣ ଯବାନ ଗତକାଲି କଟକ ବଡ଼ ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି। କିଛି ଦିନ ତଳେ କରୋନା ଆକ୍ରାନ୍ତ ହୋଇ ଏହି ଯବାନମାନେ ସୁସ୍ଥ ହୋଇଥିଲେ। ଓଡ଼ିଶା ସମେତ ଦେଶର କିଛି ହାତଗଣତି ରାଜ୍ୟରେ ଏହି ପ୍ଲାଜମା ଥେରାପି ଆରମ୍ଭ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କେମିତି ଖୋଲିବ ସ୍କୁଲ? ଅଭିଭାବକଙ୍କ ମତ ଲୋଡ଼ିଲେ କେନ୍ଦ୍ର ସରକାର। ଆଜି ଫିଡବ୍ୟାକ୍ ଗ୍ରହଣ କରିବାରେ ଶେଷ ତାରିଖ। ମିଳିଥିବା ତଥ୍ୟ ଅନୁସାରେ ନୂଆ ଯୋଜନା କରିବ ଶିକ୍ଷା ମନ୍ତ୍ରାଳୟ। ସୂଚନା ଅନୁସାରେ କରୋନା ସଙ୍କଟ ଭିତରେ ସ୍କୁଲ ଖୋଲିବା ଚିନ୍ତା। ଗୋଟିଏ ପଟେ ଭାଇରସ ଭୟ, ଅନ୍ୟପଟେ ପିଲାଙ୍କ ଭବିଷ୍ୟତ। ଏଭଳି ସ୍ଥିତିରେ ଅଭିଭାବକଙ୍କର ମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। 20 ଜୁଲାଇ ମଧ୍ୟରେ ଫିଡବ୍ୟାକ୍ ନେବାକୁ ନିର୍ଦ୍ଦେଶ ଆସିଥିଲା। ଏହା ସହ ଏକ ସମ୍ଭାବ୍ୟ ସମୟ ସମ୍ପର୍କରେ ମତ ରଖିବାକୁ ମଧ୍ୟ କହିଛନ୍ତି, ଯାହାଫଳରେ ଅଭିଭାବକଙ୍କୁ ପିଲାଙ୍କୁ ସ୍କୁଲ ପଠାଇବା ସହଜ ହେବ। ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବରରେ କେଉଁ ସମୟରେ ସ୍କୁଲ ଖୋଲିବା ଆବଶ୍ୟକ? ପୁଣି ଥରେ ସ୍କୁଲ ଖୋଲିବାକୁ ନେଇ ଅଭିଭାବକଙ୍କ ମନରେ କେଉଁ ଆଶା ବା ସନ୍ଦେହ ରହିଛି? ଏଭଳି ପ୍ରଶ୍ନର ଉତ୍ତର ସହ ଆଗାମୀ ଯୋଜନା ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ଏହା ପୂର୍ବରୁ ନବମରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ 30% ହ୍ରାସ କରିଥିଲା ଶିକ୍ଷା ମନ୍ତ୍ରାଳୟ। ଅନଲାଇନ କ୍ଲାସର ସମୟ ସୀମା ଉପରେ ମଧ୍ୟ ଲାଗିଥିଲା କଟକଣା। ଦେଖିବା ପରବର୍ତ୍ତୀ ଖବର, କରୋନା କଟକଣା। 10 ଦିନ ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 10 ଦିନ ପାଇଁ ସମ୍ବଲପୁର ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଏହି କଟକଣା ଲାଗୁ କରାଯିବ। 22ରୁ 25 ପ୍ରଥମ ପର୍ଯ୍ୟାୟ ଏବଂ 26ରୁ 31 ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ କରାଯିବ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ ଦୋକାନ ବଜାର ବନ୍ଦ ରହିବ। ଜିଲ୍ଲା ଭିତରକୁ ଗମନାଗମନକୁ ବନ୍ଦ ଘୋଷଣା କରାଯାଇଛି। ଏହାଛଡ଼ା ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ସଟ୍ଡାଉନ ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁ ଦୁଇ ଚକିଆ ଚଳାଚଳ କ୍ଷେତ୍ରରେ କଟକଣା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଏବଂ ୟୁନିଫର୍ମ ଯୋଗାଇବାରେ କେନ୍ଦୁଝର ରାଜ୍ୟର ପ୍ରଥମ ଜିଲ୍ଲା। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢୁଥିବା ସମସ୍ତ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଏବଂ ୟୁନିଫର୍ମ ଯୋଗାଇବାରେ କେନ୍ଦୁଝର ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ପରିଚୟ ଲାଭ କରିଛି। ମହାମାରୀ ପରବର୍ତ୍ତୀ ସମୟରେ ବିଦ୍ୟାଳୟ ଖୋଲିବା ପରେ ମଧ୍ୟାହ୍ନ ଭୋଜନ ଯୋଜନାରେ ନବମ ଏବଂ ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା କୁହାଯାଇଛି। ଏହା ସହ ବିଏସ୍ଇ ପରୀକ୍ଷାରେ ରଖିଥିବା ମାର୍କ ଅନୁଯାୟୀ ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ 10,000ରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ପ୍ରଦର୍ଶନ ଭିତ୍ତିକ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ପଦକ୍ଷେପ ଦ୍ୱାରା କେନ୍ଦୁଝର ଜିଲ୍ଲାର 50,000ରୁ ଉର୍ଦ୍ଧ୍ୱ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ସହ ଅଷ୍ଟମ ଶ୍ରେଣୀ ପରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିବା, କିଶୋରମାନଙ୍କ ପୁଷ୍ଟିକର ଅତ୍ୟାବଶ୍ୟକତାକୁ ଦୂର କରିବା ଏବଂ ଦଶମ ଶ୍ରେଣୀ ପରେ ଉଚ୍ଚ ଅଧ୍ୟୟନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଲକ୍ଷ୍ୟରେ ଡିଏମ୍ଏଫ୍ ଫଣ୍ଡ ଅଧୀନରେ 22 କୋଟି ଟଙ୍କା ବ୍ୟୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏସବୁ ସୁବିଧା ପାଇଁ ଛାତ୍ରଛାତ୍ରୀମାନେ ନିକଟସ୍ଥ ଉଚ୍ଚ ବିଦ୍ୟାଳୟରେ ଆସନ୍ତା ଅଗଷ୍ଟ 14 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କୁ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେବେ ଏଆର୍ ରେହମାନ। ଆସନ୍ତା ଜୁଲାଇ 22 ତାରିଖରେ ଓସ୍କାର ବିଜେତା ଏଆର୍ ରେହମାନଙ୍କ ସମେତ ବହୁ ବଡ଼ ବଡ଼ କଳାକାର ସ୍ୱାଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେବେ। ଏନେଇ ଡିଜନି ହଟଷ୍ଟାର ପକ୍ଷରୁ ଟ୍ୱିଟ୍ କରାଯାଇଛି। ସୁଶାନ୍ତଙ୍କୁ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେବା ପାଇଁ ଡିଜନି ହଟଷ୍ଟାର ଓ ସୋନି ମ୍ୟୁଜିକ୍ ଇଣ୍ଡିଆ ମିଳିତ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ଏଆର୍ ରେହମାନଙ୍କ ସମେତ ଶ୍ରେୟା ଘୋଷାଲ, ଅରିଜିତ ସିଂ, ମୋହିତ ଚୌହାନ, ସୁନିଧି ଚୌହାନ, ସାସା ତିରୁପତି, ଜୋନିଟା ଓ ହୃଦୟ ଗଟାନି ପ୍ରମୁଖ ସାମିଲ ରହିବେ। ଏହା ପୂର୍ବରୁ ଗାୟିକା ନେହା କକ୍କର ମଧ୍ୟ ସୁଶାନ୍ତଙ୍କ ଫିଲ୍ମ କେଦାରନାଥର ଏକ ଗୀତ ଗାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବଲିଉଡର ଚର୍ଚ୍ଚିତ ତଥା ସଫଳ ଅଭିନେତା ସୁଶାନ୍ତ ସିଂ ରାଜପୁତ ଗତ ଜୁନ୍ 14 ତାରିଖରେ ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁକୁ ଆଜି ବି ଫ୍ୟାନ୍ସମାନେ ବିଶ୍ୱାସ କରିପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱରେ କରୋନାକୁ ହରାଇବା ପାଇଁ ଆସିଗଲା ଟିକା। ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରସ୍ତୁତ କରିଥିବା ଭ୍ୟାକ୍ସିନର ସଫଳ ହେଲା ହ୍ୟୁମାନ ଟ୍ରାଏଲ। କରୋନା ମହାମାରୀ ଟିକା ପ୍ରସ୍ତୁତ କରିବାରେ ଇଂଲଣ୍ଡରେ ଅବସ୍ଥିତ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ବଡ଼ ସଫଳତା ହାସଲ କରିଛି। ଖାଲି ସେତିକି ନୁହେଁ, ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏହି ଟିକା ମଣିଷ ଶରୀରରେ କାମ କରିବା ସହ କୌଣସି ପ୍ରକାର କୁପ୍ରଭାବ ପକାଉନଥିବା ପ୍ରମାଣିତ ହୋଇଛି। ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଅନୁଯାୟୀ ତାଙ୍କ ଦ୍ୱାରା ପ୍ରସ୍ତୁତ ଟିକା ମନୁଷ୍ୟ ଶରୀର ପାଇଁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ। ଏହି ଭ୍ୟାକ୍ସିନର ମାନବ ପରୀକ୍ଷଣରୁ ଏହା ମଧ୍ୟ ପ୍ରମାଣିତ ହୋଇଛି ଯେ ଏହି ଟିକା ଦ୍ୱାରା ମନୁଷ୍ୟ ଶରୀରରେ କୋଭିଡ-19 ସହ ଲଢ଼ିବା ପାଇଁ ଶରୀରର ପ୍ରତିରୋଧକ କ୍ଷମତା ବୃଦ୍ଧି କରିବ।
ଆହୁରି ମଧ୍ୟ ଜଣାଯାଇଛି କି ବିଶ୍ୱବିଦ୍ୟାଳୟ ତରଫରୁ ଏହି ଟିକାର ପରୀକ୍ଷଣ ପାଇଁ 1077 ଲୋକଙ୍କୁ ସାମିଲ କରାଯାଇଥିଲା। ଯେଉଁ ଯେଉଁମାନଙ୍କ ଶରୀରରେ ଏହାକୁ ପ୍ରୟୋଗ କରାଯାଇଥିଲା, ସେମାନଙ୍କ ଶରୀରରେ ହ୍ୱାଇଟ୍ ବ୍ଲଡ ସେଲ୍ସ ବା ଶ୍ୱେତ ରକ୍ତ କଣିକା ଓ ଆଣ୍ଟିବଡି ଦ୍ରୁତ ଗତିରେ ବୃଦ୍ଧି ହେଉଥିବା ନେଇ ପ୍ରମାଣ ମିଳିଛି। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି କି ପ୍ରଥମ ସ୍ତରରେ ସଫଳତା ହାସଲ ପରେ ଦ୍ୱିତୀୟ ସ୍ତରରେ ଅଧିକ ସଂଖ୍ୟକ ଲୋକଙ୍କ ଶରୀରରେ ଏହାକୁ ପ୍ରୟୋଗ କରାଯିବ। ସୂଚନା ମୁତାବକ, ବ୍ରିଟେନ ସରକାର ପୂର୍ବରୁ ହିଁ ବିଶ୍ୱବିଦ୍ୟାଳୟ ପାଖରେ 10 କୋଟି ଡୋଜ୍ ପାଇଁ ଅର୍ଡର ଦେଇସାରିଛନ୍ତି। ଏହି ଟିକା ନାଁ ରହିଛି ChAdOx1 nCoV-19 ଦିଆଯାଇଛି। ଆହୁରି ମଧ୍ୟ ଜଣାଯାଇଛି ଯେ ଏହି ଟିକାଟିକୁ ଜେନେଟିକାଲ ଇଞ୍ଜିନିୟର୍ସ ଭାଇରସ ସହାୟତାରେ ହିଁ ପ୍ରସ୍ତୁତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମା ଆଗରେ ଚାଲିଗଲା ପୁଅ ବିଜୟ। ଅଭିନୟ କରୁଛି ବୋଲି ଭାବି ଜଳ ଜଳ କରି ଚାହିଁ ରହୁଛନ୍ତି ଟିଭିକୁ। ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କ ଗତ ରାତିରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ପରେ ଚଳଚ୍ଚିତ୍ର ଜଗତ ତଥା କଳାକାରମାନଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଶୋକାକୁଳ ପରିବେଶ ଭିତରେ ତାଙ୍କ ପରିବାର ରହିଥିବା ବେଳେ ବାଲେଶ୍ୱର ରେମୁଣାରେ ରହୁଥିବା ବିଜୟଙ୍କ ସାନ ଭାଇ ଅଜୟ ମହାନ୍ତିଙ୍କ ବାସଭବନରେ ବିଜୟଙ୍କ ମା ରହୁଛନ୍ତି। ବୟସାଧିକ କାରଣରୁ ସେ ରୋଗାଗ୍ରସ୍ତ ଥିବାରୁ ପୁଅ ବିଜୟ ମହାନ୍ତିଙ୍କ ଦେହାନ୍ତ ଖବର ମା ଶାନ୍ତିଲତା ମହାନ୍ତି ଜାଣିପାରିନାହାନ୍ତି। କେବଳ ଟିଭିକୁ ଜଳ ଜଳ କରି ଚାହିଁ ରହୁଛନ୍ତି ମା ଶାନ୍ତିଲତା ମହାନ୍ତି। କେବଳ କହୁଛନ୍ତି, ବିଜୟ ମୋହର ପୁଅ, ସେ ବହୁତ ସିନେମା କରିଛନ୍ତି, ମୋ ବୋହୂ ବି ସିନେମା କରେ, ଆଉ ତାଙ୍କୁ ମୁଁ ଟିଭିରେ ଦେଖେ। ବିଜୟ ମହାନ୍ତିଙ୍କ ସାନ ଭାଇଙ୍କ ସ୍ତ୍ରୀଙ୍କ କହିବା କଥା, ସେ 5 ମାସ ତଳେ ଘରକୁ ଆସିଥିଲେ ଆଉ ଆମେ ସମସ୍ତେ ମିଶି ତାଙ୍କୁ ଶେଷ ଥର ହାଇଦ୍ରାବାଦରେ ଭେଟିଥିଲୁ। ଏବେ ଆମ ଘର ଶ୍ୱଶୁରଙ୍କ ପରେ ମୁରବୀ ଶୂନ୍ୟ ହୋଇଗଲା। ଦେଖିବା ପରବର୍ତ୍ତୀ ଖବର। 3 ମାସ ପୂର୍ବରୁ ଧନୀକୁ ମିଳିଛି କରୋନା ଟିକା, ଗରିବଙ୍କୁ ମିଳିବ କେବେ? କରୋନା ମହାମାରୀ ନେଇ ପୃଥିବୀରେ ସଙ୍କଟ ଜାରି ରହିଛି। ରୁଷରେ କରୋନା ସଂକ୍ରମଣର ସ୍ଥିତି ମଧ୍ୟ ଜଟିଳ ହେବାରେ ଲାଗିଛି। ତେବେ ଗଣମାଧ୍ୟମ ସଂସ୍ଥା ବ୍ଲୁମବର୍ଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ନେଇ ଏବେ ଅନ୍ତର୍ଜାତୀୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟରେ ଉଲ୍ଲେଖ ହୋଇଛି ଯେ ଦେଶରେ ରାଜନେତା ଏବଂ ଧନୀ ବର୍ଗଙ୍କୁ 3 ମାସ ପୂର୍ବରୁ, ଅର୍ଥାତ୍ ଏପ୍ରିଲ ମାସରୁ କରୋନା ପ୍ରତିଷେଧକ ଟିକା ମିଳିସାରିଛି। କିନ୍ତୁ ଦେଶର ଗରିବଙ୍କୁ ଏହା ଦିଆଯାଇ ନାହିଁ। ତେଣୁ ସେମାନଙ୍କ ମଧ୍ୟରେ ସଂକ୍ରମଣ ହାର ବଢ଼ି ଚାଲିଛି। ଆଲୁମିନିୟମ କମ୍ପାନୀ ୟୁନାଇଟେଡ୍ କୋ ରୁସାଲର ଅଧିକାରୀ, କୋଟିପତି ତଥା ସରକାରୀ ଉଚ୍ଚ ଅଧିକାରୀ ଆଦି ଏହି ତାଲିକାରେ ରହୁଥିବା ବ୍ଲୁମବର୍ଗ ଦାବି କରିଛି। ଦେଖିବା ପରବର୍ତ୍ତୀ ଖବର। 500 ମେଗାୱାଟ ସୌର ବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ। ଓଡ଼ିଶା ସବୁଜ ଶକ୍ତି ବିକାଶ ନିଗମ ଏବଂ ଏନ୍ଏଚ୍ପିସି ମଧ୍ୟରେ ପ୍ରାୟ 500 ମେଗାୱାଟ ସୌର ବିଦ୍ୟୁତ ଉତ୍ପାଦନ ପାଇଁ ଏକ ବୁଝାମଣା ପତ୍ର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି। 2500 କୋଟି ଟଙ୍କା ବ୍ୟୟ ଆକଳନରେ ହେବାକୁ ଥିବା ଏହି ପ୍ରକଳ୍ପ 12ଟି ଜଳ ଭଣ୍ଡାରରେ ଭାସମାନ ଅବସ୍ଥାରେ ସ୍ଥାପିତ ହେବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି କରୋନା ମୃତ୍ୟୁବରଣ କରୁଥିବା ଲୋକଙ୍କ ଶବ ସତ୍କାର କଲେ ମିଳିବ 7500 ଟଙ୍କା। କରୋନାରେ ମୃତ୍ୟୁ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବ ଦାହ ପାଇଁ ସରକାର ଦେବେ 7500 ଟଙ୍କା। ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୃତଦେହକୁ ଅସମ୍ମାନ ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଏବେ ବଢ଼ିଯିବ ଚୀନର ସମସ୍ୟା। ଏହି ସପ୍ତାହରେ ନୂତନ ନିୟମ ଲାଗୁ କରିବେ ମୋଦି ସରକାର। ଅତୀତରେ ଗାଲୁଆନ ଉପତ୍ୟକାରେ ଚୀନ ଏବଂ ଭାରତ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ କ୍ଷେତ୍ରରେ ଉତ୍ତେଜନା ବୃଦ୍ଧି ପାଇଛି। ଭାରତ ସରକାର ଗୋଟିଏ ପରେ ଗୋଟିଏ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହା ଚୀନ ପାଇଁ ଆର୍ଥିକ କ୍ଷତି ଘଟାଉଛି। ବର୍ତ୍ତମାନ ସରକାର ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି, ଯାହା ଚୀନ ଉପରେ ଖରାପ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ଏହି ନୂତନ ନିୟମ ବିଷୟରେ। ଅସଲରେ ସରକାର ଏହି ସପ୍ତାହ ଶେଷ ସୁଦ୍ଧା ଇଲେକ୍ଟ୍ରୋନିକ ଖୁଚୁରା ବ୍ୟବସାୟୀଙ୍କ ପାଇଁ ନୂତନ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହା ଅଧୀନରେ ବିକ୍ରେତାମାନେ ସେମାନଙ୍କ ଉତ୍ପାଦ ଉପରେ ଉତ୍ପାଦନ ଦେଶ ସମେତ ଅନେକ ବିବରଣୀ ଦେବା ବାଧ୍ୟତାମୂଳକ ହେବ। ଯଦି ଆପଣଙ୍କୁ ସହଜ ଭାଷାରେ କୁହାଯାଏ, ବିକ୍ରେତାଙ୍କୁ ତାଙ୍କ ଉତ୍ପାଦ ଉପରେ କହିବାକୁ ପଡ଼ିବ ଯେ ସାମଗ୍ରୀ କେଉଁ ଦେଶର କିମ୍ବା କେଉଁ ଦେଶରୁ ତିଆରି ହୋଇଛି। ଏହା ଗ୍ରାହକଙ୍କ ପାଇଁ ଜାଣିବା ସହଜ ହେବ ଯେ ସେମାନେ ଭାରତରେ ନିର୍ମିତ ସାମଗ୍ରୀ ବ୍ୟବହାର କରୁଛନ୍ତି ନା ଅନ୍ୟ ଦେଶରୁ ଉତ୍ପାଦ ବ୍ୟବହାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଅନୁଯାୟୀ, ଉପଭୋକ୍ତା ସୁରକ୍ଷା ଇ କମର୍ସ ନିୟମ 2020 ଭାରତ କିମ୍ବା ବିଦେଶରେ ପଞ୍ଜୀକୃତ ସମସ୍ତ ବୈଦ୍ୟୁତିକ ଖୁଚୁରା ବ୍ୟବସାୟୀ ରିଟେଲର ପାଇଁ ପ୍ରଯୁକ୍ତ ହେବ। ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପାସୱାନ କହିଛନ୍ତି ଯେ ନିୟମ ଉଲ୍ଲଂଘନ ପାଇଁ ଗ୍ରାହକ ସୁରକ୍ଷା ପ୍ରାଧିକରଣ ଏବଂ ଉପଭୋକ୍ତା କୋର୍ଟଙ୍କ ଆଇନ ଅନୁଯାୟୀ ଧାର୍ଯ୍ୟ କରାଯାଇଥିବା ଦଣ୍ଡ ଭୋଗିବାକୁ ପଡ଼ିବ। ନିୟମ ଅନୁଯାୟୀ ଇ କମର୍ସ କମ୍ପାନୀଗୁଡ଼ିକ ବିକ୍ରୟ ପାଇଁ ଦିଆଯାଉଥିବା ସାମଗ୍ରୀ ଏବଂ ସେବାଗୁଡ଼ିକର ମୋଟ ମୂଲ୍ୟ ସହିତ ଅନ୍ୟାନ୍ୟ ଚାର୍ଜର ବିଭିନ୍ନ ବିବରଣୀ ପ୍ରଦର୍ଶନ କରିବାକୁ ପଡ଼ିବ। ଏହାଦ୍ୱାରା ଗ୍ରାହକମାନେ କିଣିବା ପୂର୍ବରୁ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ଦେଖିବା ପରବର୍ତ୍ତୀ ଖବର। ଚୀନକୁ ପାକିସ୍ତାନ ଦେଲା ଝଟକା।
ବିଗୋକୁ କଲା ବ୍ୟାନ୍ ଓ ଟିକଟକକୁ ଦେଲା କଡ଼ା ଚେତାବନୀ। ପାକିସ୍ତାନ ଲାଇଭ୍ ଷ୍ଟ୍ରିମିଂ ଆପ୍ଲିକେସନ ବିଗୋ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଛି। ଏହା ସହିତ ଭିଡିଓ ସେୟାରିଂ ଆପ୍ ଟିକଟକରେ ଅଶ୍ଳୀଳ ଏବଂ ଅର୍ଥନୈତିକ ଭିଡିଓ ପରିବେଷଣ ଚାଲିଥିବା ହେତୁ ତାକୁ କଡ଼ା ଚେତାବନୀ ମଧ୍ୟ ଦେଇଛି। ଡିଜିଟାଲ ଅଧିକାରୀଙ୍କ ସମୂହଙ୍କ କହିବା ଅନୁଯାୟୀ, ସେମାନେ ଏହି ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରିବେ, କାରଣ ଭିଡିଓ ଗେମ୍କୁ ସେନ୍ସର କରାଯିବାର କୌଣସି କାରଣ ନାହିଁ। ଚଳିତ ମାସର ଆରମ୍ଭରେ ଲାହୋର ହାଇକୋର୍ଟରେ ଜଣେ ନାଗରିକ ଆବେଦନ କରିଥିଲେ ଯେ, ଯେଉଁଥିରେ ଟିକଟକରେ ତତ୍କାଳ ପ୍ରତିବନ୍ଧକ ଲଗାଇବା ପାଇଁ ଦାବି କରିଥିଲେ। ଆବେଦନକାରୀ କହିଥିଲେ ଯେ ଆଧୁନିକ ଯୁଗର ସବୁଠାରୁ ବଡ଼ ପ୍ଲାଟଫର୍ମ ହେଉଛି ଆପ୍ ଏବଂ ସୋସିଆଲ ମିଡିଆରେ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାର କରିବାରେ ମୁଖ୍ୟ ଉତ୍ସ ପାଲଟିଛି। ଦୂରସଞ୍ଚାର ନିୟାମକ ପାକିସ୍ତାନ ଟେଲିକମ୍ୟୁନିକେସନ ଅଥରିଟି ପକ୍ଷରୁ ଜାରି କରାଯାଇଥିବା ବୟାନ ଅନୁଯାୟୀ, ସୋସିଆଲ ମିଡିଆ ତଥା ବିଶେଷ କରି ଟିକଟକ୍ ଏବଂ ବିଗୋରେ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣକୁ ନେଇ ସମାଜର ବିଭିନ୍ନ କ୍ଷେତ୍ରରୁ ଅଭିଯୋଗ ଆସିଥିଲା। ବୟାନରେ କୁହାଯାଇଛି ଯେ ପିଟିଏ ଦେଶର ଆଇନ ଏବଂ ନୈତିକ ସୀମା ଭିତରେ ସାମାଜିକରଣ ଏବଂ କଣ୍ଟେଣ୍ଟକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ଅଧୀନରେ ପୂର୍ବୋକ୍ତ ସୋସିଆଲ ମିଡିଆ କମ୍ପାନୀକୁ ଆବଶ୍ୟକୀୟ ନୋଟିସ୍ ଜାରି କରାଯାଇଛି। ପ୍ରକାଶ ଥାଉ କି, ଏହା ପୂର୍ବରୁ ଭାରତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଦେଇଥିଲା, ଯାହାକୁ ଚୀନ ବିପକ୍ଷରେ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଜନ୍ମଦିନରେ ବନ୍ଧୁ ବିଜୟଙ୍କୁ ହରାଇଲେ ନସିରୁଦ୍ଦିନ ଶାହ। ବିଦାୟ ବିଜୟ। ପରଲୋକରେ ଅଲିଉଡର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି। ସମସ୍ତେ ବିଜୟଙ୍କୁ ଝୁରୁଛନ୍ତି। ବଲିଉଡ ଅଭିନେତା ନସିରୁଦ୍ଦିନ ଶାହଙ୍କ ପାଇଁ ବିଜୟଙ୍କ ବିୟୋଗ ବଡ଼ କ୍ଷତି, କାରଣ ନିଜ ଜନ୍ମଦିନରେ ପ୍ରିୟ ବନ୍ଧୁ ବିଜୟଙ୍କୁ ହରାଇଛନ୍ତି। ଆଜି ନସିରୁଦ୍ଦିନ ଶାହଙ୍କ ଜନ୍ମଦିନ। 70 ବର୍ଷରେ ସେ ପାଦ ଥାପିଛନ୍ତି। ଏଭଳି ଏକ ଖୁସିର ଦିନରେ ବନ୍ଧୁ ବିଜୟ ମହାନ୍ତିଙ୍କୁ ସେ ସବୁଦିନ ପାଇଁ ହରାଇଛନ୍ତି। ବିଜୟ ମହାନ୍ତି ଓ ନସିରୁଦ୍ଦିନ ଶାହ ଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଏକାଠି ପଢୁଥିଲେ। ବଞ୍ଚିଥିବା ବେଳେ ବିଜୟ ମହାନ୍ତି ଅନେକ ଥର ନସିରୁଦ୍ଦିନ ଶାହ ତାଙ୍କ ବନ୍ଧୁତା ସମ୍ପର୍କରେ କହିଥିଲେ। କେମିତିକା ସଂଯୋଗ ଦେଖନ୍ତୁ, ଆଜି ନସିରୁଦ୍ଦିନ ଶାହଙ୍କ ଜନ୍ମଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜୟ ମହାନ୍ତି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନସିରୁଦ୍ଦିନ ଶାହଙ୍କ ସମେତ ରାଜ ବବ୍ବର, ଓମ୍ ପୁରୀ ମଧ୍ୟ ବିଜୟ ମହାନ୍ତିଙ୍କ କ୍ଲାସମେଟ୍ ଥିଲେ। ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେବା ପରେ 1975 ମସିହା ପର୍ଯ୍ୟନ୍ତ ଦିଲ୍ଲୀରେ ଥିଏଟରରେ ଅଭିନୟ କରିଥିଲେ ବିଜୟ ମହାନ୍ତି। ପରେ ଓଡ଼ିଶା ଫେରିଥିଲେ। ଓଡ଼ିଆ ସିନେମାରେ ଅଭିନୟ ଜାରି ରଖିଥିଲେ। ଦେଖିବା ପରବର୍ତ୍ତୀ ଖବର। ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 587 ମୃତ, 37,148 ଆକ୍ରାନ୍ତ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 11.5 ଲକ୍ଷ ପାର କରିଛି। ମୃତ୍ୟୁ 28,000 ଉପରେ। ଗତ 24 ଘଣ୍ଟାରେ ଦେଶରେ 37,148 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରେ ଯାଇଛି 587ଟି ଜୀବନ। 37,000ରୁ ଅଧିକ ଆକ୍ରାନ୍ତ ସହିତ ଦେଶରେ 11,55,000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,55,191କୁ ବୃଦ୍ଧି ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 28,084କୁ ବୃଦ୍ଧି ହୋଇଛି। ଦେଶରେ ଏବେ 40,02,529 ଜଣ ଆକ୍ଟିଭ ମାମଲା ରହିଛି। 7,24,567 ଜଣ ଚିକିତ୍ସା ପରେ ସୁସ୍ଥ ହୋଇପାରିଛନ୍ତି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 696 ଜଣ, ଅରୁଣାଚଳ ପ୍ରଦେଶରେ 3 ଜଣ, ଆସାମରେ 58 ଜଣ, ବିହାରରେ 217 ଜଣ, ଚଣ୍ଡିଗଡ଼ରେ 12 ଜଣ, ଛତିଶଗଡ଼ରେ 25 ଜଣ, ଦାଦରନଗର ହାଭେଲି ଏବଂ ଦାମନ ଓ ଦିଉରେ 2 ଜଣ, ଦିଲ୍ଲୀରେ 3663 ଜଣ, ଗୋଆରେ 23 ଜଣ, ଗୁଜୁରାଟରେ 2162 ଜଣ, ହରିୟାଣାରେ 355 ଜଣ, ହିମାଚଳ ପ୍ରଦେଶ 11 ଜଣ, ଜମ୍ମୁ ଓ କାଶ୍ମୀରରେ 254 ଜଣ, ଝାଡ଼ଖଣ୍ଡରେ 53 ଜଣ, କର୍ଣ୍ଣାଟକରେ 1403 ଜଣ, କେରଳରେ 83 ଜଣ, ଲଦାଖରେ 2 ଜଣ, ମଧ୍ୟପ୍ରଦେଶରେ 738 ଜଣ, ମହାରାଷ୍ଟ୍ରରେ 12,030 ଜଣ, ମେଘାଳୟରେ 4 ଜଣ, ଓଡ଼ିଶାରେ 97 ଜଣ, ପୁଡୁଚେରୀରେ 29 ଜଣ, ପଞ୍ଜାବରେ 262 ଜଣ, ରାଜସ୍ଥାନରେ 568 ଜଣ, ତାମିଲନାଡୁରେ 2551 ଜଣ, ତେଲେଙ୍ଗାନାରେ 422 ଜଣ, ତ୍ରିପୁରାରେ 7 ଜଣ, ଉତ୍ତରାଖଣ୍ଡରେ 55 ଜଣ, ଉତ୍ତରପ୍ରଦେଶରେ 1192 ଜଣ ଏବଂ ପଶ୍ଚିମବଙ୍ଗରେ 1147 ଜଣ। ଦେଖିବା ପରବର୍ତ୍ତୀ ଖବର। 23 ଜିଲ୍ଲାରୁ 647 ପଜିଟିଭ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 431 ଓ ସ୍ଥାନୀୟ ଅଞ୍ଚଳରୁ 216। ଗଞ୍ଜାମରୁ ସର୍ବାଧିକ 225, କଟକରୁ 84 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 23 ଜିଲ୍ଲାରୁ 647 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 431 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ 216 ଜଣ। ଆଜି 647 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 225 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 68 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 7 ଜଣ, କୋରାପୁଟରୁ 28, କଟକରୁ 84, ବାଲେଶ୍ୱରରୁ 40, ମାଲକାନଗିରିରୁ 3, ମୟୂରଭଞ୍ଜରୁ 3, ଯାଜପୁରରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 4, ଅନୁଗୁଳରୁ 37 ଜଣ ପଜିଟିଭ୍ ଆସିଛନ୍ତି। ସେହିପରି ବରଗଡ଼ରୁ 4 ଜଣ, ଭଦ୍ରକରୁ 12 ଜଣ, ଢେଙ୍କାନାଳରୁ 10 ଜଣ, କନ୍ଧମାଳରୁ 5 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, କେନ୍ଦୁଝରରୁ 8 ଜଣ, ସମ୍ବଲପୁରରୁ 10 ଜଣ, ସୋନପୁରରୁ ଜଣେ ଏବଂ ସୁନ୍ଦରଗଡ଼ରୁ 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,757ରେ ପହଞ୍ଚିଛି। ଏଯାଏଁ 5715 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 12,909 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କରୋନାରେ ରାଜ୍ୟରେ ଆଜି ଆଉ 6 ମୃତ। ରାଜ୍ୟରେ 100 ପାର କଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 647 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ନେଲା ଆଉ 6 ଜୀବନ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ହୋଇଛି।